ଚାଲନ୍ତୁ ପିଲାମାନେ, ଆଜି ବଚନ ବିଷୟରେ ଆଲୋଚନା କରିବା। ବଚନ କ'ଣ? ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ବୁଝାଯାଏ, ତାହାକୁ କ'ଣ କୁହାଯାଏ? ବଚନ କହନ୍ତି। ଓଡ଼ିଆ ଭାଷାରେ ବଚନ କେତେ ପ୍ରକାର? ବଚନ ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ? ଏକ ବଚନ, ଅନ୍ୟଟି ବହୁ ବଚନ। ଏକ ବଚନ କାହାକୁ କୁହାଯାଏ? ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହନ୍ତି। ଯେପରି ମୁଁ ଏକ ବଚନ, ମୁଁ ତ ନିଜେ ଏକା। ଧର ସେ ବି ଏକ ବଚନ। ଧର କୁକୁର, ଗୋଟିଏ କୁକୁର, ସେ ବି ମଧ୍ୟ ଏକ ବଚନ। ଛାତ୍ରଟି, ଗଛ, ନଦୀ ଇତ୍ୟାଦି ଏକ ବଚନ। ଓଡ଼ିଆରେ ଏକ ବଚନକୁ ସୂଚାଇବା ପାଇଁ କିଛି ଶବ୍ଦ ବ୍ୟବହାର କରାଯାଏ, ଯେପରି ଟି, ଟାଏ, ଖଣ୍ଡେ, ଗୋଟିଏ ଇତ୍ୟାଦି। ଟି, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଖଣ୍ଡିକ, ଖଣ୍ଡିଏ ଇତ୍ୟାଦି। ଦେଖିବା, ଧର ଖଣ୍ଡିଏ ବହି। ଖଣ୍ଡିଏ ବହି ମାନେ ଗୋଟିଏ ବହି, ଏକ ବଚନ। ଗୋଟେ କଥା, ଗୋଟେ କଥା ମୋତେ କୁହ। ତେଣୁ ଗୋଟେ କଥା ମାନେ କିସ? କେବଳ ଗୋଟେ କଥା, ତ ଏକ ବଚନ। ଗୋଟିଏ ଜିନିଷ, ଗୋଟିଏ ଆମ୍ବ, ପଦେ କଥା, ଏହା ମଧ୍ୟ ଏକ ବଚନ। ତା ଛଡ଼ା କିଛି ଏକ ବଚନକୁ ସୂଚାଇବା ପାଇଁ କିଛି ସୂଚକ ମଧ୍ୟ ବ୍ୟବହାର କରାଯାଏ। କ'ଣ ସୂଚକ? ଅର୍ଥାତ୍ ସଂଯୋଜକ। ଧର ପିଲାଟି, ପିଲାଟି, ଟି ଲାଗିଲା ଏକ ସଂଯୋଜକ, ପିଲାଟି ହେଉଛି ଏକ ବଚନ। ଯଦି ଘରଟେ, ଟେ ଏକ ସଂଯୋଜକ। ଲୁଗା ଖଣ୍ଡେ, ଖଣ୍ଡେ ଏଠାରେ ସଂଯୋଜକ ହେଲା, ଯେହେତୁ ଏକ ବଚନ ହୋଇଛି, ଖଣ୍ଡେ ହେବା ଯୋଗୁଁ ଏହା ଏକ ବଚନ ହୋଇଛି। କୁଟା ଖଣ୍ଡିକ, ଖଣ୍ଡିକ ମଧ୍ୟ ଏକ ବଚନ। ଏବେ ଜାଣିବା ବହୁବଚନ ବିଷୟରେ। ବହୁବଚନ କ'ଣ? ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ, ଏକରୁ ଅଧିକ ହେଲେ ତାହାକୁ ବହୁବଚନ କୁହାଯାଏ। ଏଥିରେ ମଧ୍ୟ କିଛି ସୂଚକ ବା ଚିହ୍ନ ବ୍ୟବହାର କରାଯାଏ। ସେଠି ଟି ଟାଏ ମାନେ ଗୁଡ଼ାଏ ଗୁଡ଼ାକ ଥିଲା, ଏଠି ହେବ ଏ ମାନେ, ସରି, ସେଠି ଟି ଟାଏ ଗୋଟିଏ ଥିଲା, ଏଠି ଟି ଟାଏ ମାନେ ଗୁଡ଼ାଏ ଗୁଡ଼ାକ, ସବୁ, ବଳ, ଦଳ, ଯୂଥ, ମାଳା, ରାଶି ଇତ୍ୟାଦି ବହୁବଚନର ସୂଚକ। ଯେପରି ଉଦାହରଣ ଦେଖିବା, ଲୋକେ, ଲୋକେ ବହୁବଚନ। ଆମ୍ବ ଗୁଡ଼ାକ ବହୁବଚନ, ଗୁଡ଼ାକ ଲାଗିବା ବହୁବଚନ। ଦୁର୍ଗ ସମୂହ ବହୁବଚନ। ପର୍ବତ ଶ୍ରେଣୀ ଇତ୍ୟାଦି। କରି ଯୂଥ, ଗୋରୁ ପଲ, ଏହାକୁ ବହୁବଚନ ର ଉଦାହରଣ। ଏଇଟା ଗଲା ଏକ ନମ୍ବର। ତା ଛଡ଼ା ଯଦି ଶବ୍ଦ ପୂର୍ବରୁ ଯଦି ବହୁ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, କିଛି ଇତ୍ୟାଦି ଲଗାଯାଏ, ତେବେ ମଧ୍ୟ ବହୁବଚନ ହୁଏ। ଯେପରି ବହୁ ରାଜା, ବହୁତ ପିଲା, ଅନେକ ଝିଅ, ଅନେକ ପୁଅ, ଗୁଡ଼ାଏ ଛେଳି ଇତ୍ୟାଦି। ଏଠି ଆଉ ଗୋଟିଏ କଥା ମନେ ରଖିବାକୁ ହେବ, ଅନେକ ଝିଅ ଏଟା ମଧ୍ୟ ବହୁବଚନ। ଯଦି ଝିଅ ମାନେ, ଏଟା ବି ମଧ୍ୟ ବହୁବଚନ। ଅନେକ ଝିଅ ଯାହା, ଝିଅମାନେ ସେହା। ଅନେକ କ୍ଷେତ୍ରରେ କିଛି ପିଲାମାନେ ଅଛନ୍ତି ଅନେକ ଝିଅ ମାନେ ଲଗାନ୍ତି, ଏହା ଭୁଲ। ଏଠାରେ ଦୁଇଟା ବହୁବଚନ ଚିହ୍ନ ଲାଗିଛି, ଏହା ଭୁଲ। ଯଦି ଲେଖିବ ଝିଅମାନେ ବା ଅନେକ ଝିଅ, ଏହା ପ୍ରତି ସର୍ବଦା ଧ୍ୟାନ ରଖିବା ଉଚିତ। କେତେକ ସ୍ଥାନରେ ସଂଖ୍ୟା ସୂଚକ ଶବ୍ଦ ଲାଗି ବହୁବଚନ ହୋଇଥାଏ, ଯେପରି ଦୁଇ ପୁରୁଷ, ଦୁଇ ପୁରୁଷ, ପଞ୍ଚ ଇନ୍ଦ୍ରିୟ, ତିନି ମୁଣ୍ଡ, ଶହ ଶହ ବର୍ଷ, ଏହା ମଧ୍ୟ ବହୁବଚନ ହୋଇଛି। ଅନେକ ସ୍ଥାନରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରାଇ ବହୁବଚନ କରାଯାଏ। ଯେପରି ଦେଶ ଦେଶ ବହୁବଚନ, ଯଦି ଗୋଟିଏ ଦେଶ ହେଇଥାନ୍ତା କେବଳ ଦେଶ ହେଇଥାନ୍ତା। ଘର ଘର, ପଣ ପଣ, ବଡ଼ ବଡ଼। ଅନ୍ୟ କେତେକ ସ୍ଥାନରେ ଚିରନ୍ତନ ସତ୍ୟକୁ ବୁଝାଇବା ପାଇଁ ଏକବଚନ ଶବ୍ଦ ଦ୍ୱାରା ବହୁବଚନ ଅର୍ଥ ସୂଚାଇଥାଏ। ଯେପରି ନିଷ୍ପାପ ଶିଶୁ ଏକ ଏକବଚନ, କିନ୍ତୁ ଯଦି ଶିଶୁ ନିଷ୍ପାପ, ଶିଶୁ ନିଷ୍ପାପ ମାନେ କେତେଟା ଶିଶୁ, ମାନେ ସମସ୍ତ ଶିଶୁ ନିଷ୍ପାପ, ଏଠାରେ ବହୁବଚନ ହୋଇଛି। ଧର ମଣିଷ ସ୍ନେହଶୀଳ, ଗୋଟିଏ ମଣିଷ ନୁହେଁ ସବୁ ମଣିଷ, ତେଣୁ ଏଠାରେ ମଣିଷ ବହୁବଚନ ରୂପ ହୋଇଛି। ଆଉ ଗୋଟିଏ କଥା ମନେ ରଖିବାକୁ ହେବ, ଗଣା ଯାଇ ପାରୁନଥିବା ବସ୍ତୁର ବହୁବଚନ ହୋଇପାରିବ ନାହିଁ। ଯେପରି ବାଲି, ପାଣି, ମାଟି, ସୁନା, ଏହାକୁ ଗଣା ଯାଇପାରିବ ନାହିଁ। କିନ୍ତୁ ଯଦି ଏହାକୁ ସଂଖ୍ୟା ସୂଚକ ଚିହ୍ନ ଲଗାଇ ପାରିବା ତାହେଲେ ଏହାକୁ ଗଣି ହେବ। ଯେପରି ଧର 3 ବୁଝ ବାଲି, 3 ବୁଝ ବାଲି, 3 ଟ୍ରକ୍ ବାଲି ଗାଡ଼ି ଗଣି ହେବ। ତେଣୁ ଏଠାରେ ବହୁବଚନ ରୂପ ହୋଇପାରେ।